ନ୍ୟୁଜ୍ ସେଭେନର ମହାପ୍ରଭାବ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକରେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଭାବେ କାମ କରୁଥିବା ସଞ୍ଜୟ ଆପଟ ନିଜକୁ ଶ୍ରମିକ ଦର୍ଶାଇ ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ। ଖବର ନ୍ୟୁଜ୍ ସେଭେନରେ ପ୍ରସାରଣ ହେବା ପରେ ତୁରନ୍ତ ଆକ୍ସନକୁ ଆସିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସଞ୍ଜୟ ଆପଟକୁ ଚାକିରିରୁ ବହିଷ୍କାର କରିଛନ୍ତି। ବାଲିଶଙ୍କରା ବ୍ଲକ ଅଫିସର ଡାଟା ଏଣ୍ଟ୍ରି ଅପରେଟର ନିଜ ନାଁକୁ ସରକାରୀ ରେକର୍ଡରେ ଏଣ୍ଟ୍ରି କରିଥିଲେ। ଖାଲି ନିଜର ନୁହେଁ, ନିଜ ପରିବାର ବର୍ଗଙ୍କ ନାଁକୁ ବି ଏଥିରେ ଯୋଡ଼ିଥିଲେ। ସରକାରୀ ଆବାସ ଯୋଜନା ରେକର୍ଡରେ ନିଜକୁ ଶ୍ରମିକ ଭାବେ ଦର୍ଶାଇଥିଲେ। ଯିଏ ହିତାଧିକାରୀଙ୍କ ଆବାସ ଟଙ୍କାରୁ ନିଜ ପ୍ରାପ୍ୟ ପାଇଛନ୍ତି, ଗଲା 3 ବର୍ଷରେ ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍।